ବାଲେଶ୍ୱର ପୌର ପରିଷଦର ମୋ ୱାର୍ଡ କାର୍ଯ୍ୟକ୍ରମ ସଫେଇ ମିତ୍ର 11, 12, 14 ନମ୍ବର ୱାର୍ଡର ସ୍ୱଚ୍ଛ ସୁପରଭାଇଜର ଅମିତା ପିରିଙ୍କ ନେତୃତ୍ୱରେ ସ୍ୱଚ୍ଛ ସାଥୀ ସୁସ୍ମିତା ରଣା, ଭାଗ୍ୟଲକ୍ଷ୍ମୀ ମଜୁମଦାର, ପ୍ରିୟତମା ରଣା, ସବିନା ବିବି, ଜୈନବ ବିବି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ୱାର୍ଡବାସୀଙ୍କ ପକ୍ଷରୁ ସୁଇପର ଭାଇ ଭଉଣୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି 12 ନମ୍ବର ୱାର୍ଡ଼ର, ପୂର୍ବ ଅପେକ୍ଷା ବହୁତ ଭଲ ଅଛି ଆଉ ଭଲ ରେସ୍ପଣ୍ଡ ବି କରୁଛନ୍ତି। ଯେଉଁମାନେ ସଫେଇ କର୍ମଚାରୀ ଆସୁଛନ୍ତି ଆଉ ସେମାନେ ବହୁତ ଇଣ୍ଟିମେସି ତାଙ୍କର ବି ବହୁତ ଭଲ ଅଛି। ବହୁତ ଲୋକଙ୍କୁ ସେମାନେ କୋଅପରେଟ୍ ବି କରୁଛନ୍ତି ଆଉ ସଫେଇ ଭଲ ଚାଲିଛି ଯାହା ବି ଆଉ।
ସଂଗ୍ରାମ ପଣ୍ଡା, 11 ନମ୍ବର ୱାର୍ଡ଼ର ବାସିନ୍ଦା। ଆଗିକା ଅପେକ୍ଷା ମୁଁ ଦେଖୁଛି ଏବେ ମ୍ୟୁନିସିପାଲିଟିର ଟିକେ ସଫେଇ କାର୍ଯ୍ୟକ୍ରମର ବହୁତ ଉନ୍ନତି ଘଟିଛି। ଡ୍ରେନ୍ ପ୍ରାୟ ରେଗୁଲାର ସଫା ହେଉଛି, ନାଳ ଫାଳ ସବୁ ସଫା ଚାଲିଛି। ଆଗିକା ଅପେକ୍ଷା ମଶା ଉପଦ୍ରବ ବି କମିଛି। ସେ ଯେଉଁ ଲୋକମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଆମର ଭାଇମାନେ, ଭଉଣୀମାନେ, ସେମାନଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛି। ସେମାନଙ୍କ ପାଇଁ ମଧ୍ୟ ଆମେ ଆଜି କିଛି ଟିଫିନ୍ ଏବଂ ଫୁଲର ବ୍ୟବସ୍ଥା କରୁଛୁ। ମୁଁ ଚାହୁଁଛି ଏଇଭଳି କାର୍ଯ୍ୟ ଜାରି ରହୁ, ଯେମିତି ଆଗକୁ ବାଲେଶ୍ୱର ଆଉ ଟିକେ ସବୁଜ ସୁନ୍ଦର ହେବ। ବିଶେଷ କରି 11, 12, 14 ନମ୍ବର ୱାର୍ଡ଼ ଟିକେ ଭଲସେ ସଫା ରହିବ। ଏମାନଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛି।
ମୁଁ 11 ନମ୍ବର ୱାର୍ଡ଼ର ବାସିନ୍ଦା କହୁଛି। ମୋ ନାଁ ହେଲା ମନମୋହନ ଅଗ୍ରୱାଲ। ଆଉ ଇଏ ଆପଣଙ୍କ ସୁଇପର ଭାଇମାନେ, ଭଉଣୀମାନେ ସବୁ, ବୋଉମାନେ ସବୁ ସକାଳେ ଭୋର ଆସୁଛନ୍ତି, ସବୁ କାମ ପରିଷ୍କାର ଭଲ ପରିଚ୍ଛନ୍ନ କରୁଛନ୍ତି। ଘରୁ ମାଗିକି ଜିନିଷପତ୍ର ସବୁ ନେଉଛନ୍ତି ଗାଡ଼ିରେ, କାହାକୁ ଅଳିଆ ପକେଇ ଦେଉନାହାନ୍ତି, ସମସ୍ତଙ୍କୁ ବୁଝି ଦେଇକି ଯାଉଛନ୍ତି। ଆଉ ସମସ୍ତଙ୍କର କାମ ସବୁ ପରିଷ୍କାର। ଆମର 11 ନମ୍ବର ୱାର୍ଡ଼ ଭାରି ପରିଷ୍କାର ରହୁଛି। ପରଫର୍ମାନ୍ସ ବହୁତ ଭଲ, ବହୁତ ଭଲ। ଏତେ ଭୋର ଆସୁଛନ୍ତି, ପ୍ରାୟ 4:30, 5ଟା ପାଖାପାଖି ପଳେଇ ଆସୁଛନ୍ତି। ମୁଁ ପ୍ରାୟ ୱାକ୍ରେ ଯାଏ, ମୁଁ ସବୁଦିନ ତାଙ୍କୁ ଦେଖେ। ବହୁତ ପରିବର୍ତ୍ତନ ହେଇଛି। ଆଗରୁ ପରିଷ୍କାର ହେଉନଥିଲା, ଏବେ ବହୁତ ପରିଷ୍କାର ହେଉଛି। ମ୍ୟୁନିସିପାଲିଟି କାମ ଭାରି, ପୌର ପରିଷଦ ଭାରି ଭଲ କାମ ବର୍ତ୍ତମାନ। ଆଉ ଯେଉଁମାନେ ବି ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତ କାମ ଭଲ। ସୁଇପର ଭାଇମାନେ ଯେତିକି ଭଉଣୀ ସବୁ କାମ କରୁଛନ୍ତି, ସବୁ ଭଲ କାମ କରୁଛନ୍ତି। ଓ ମୁଁ ଖୁସି ହେଇକି ଦେଲି ସେମାନଙ୍କର। ସେମାନେ କ'ଣ ମାଗୁଛନ୍ତି? ସେମାନେ ତ କେହି ମାଗୁନାହାନ୍ତି, ସେମାନେ କେହି ମାଗନ୍ତିନି। ଆଉ ମୋର କେତେବେଳେ ବିସ୍କୁଟ ବି ଦିଏ, କେତେବେଳେ ଟିଫିନ୍ ବି ଦିଏ। ମୁଁ ସେ ଖୁସିରେ ଦିଏ, ସେମାନେ କେହି ମାଗନ୍ତି।